ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମର ସପ୍ତମ ଶ୍ରେଣୀ ଉତ୍ଥାନ ଇଂଲିଶର ୱାର୍କସିଟ୍ 22 ଆମେ କରିବା, ହେଲା। ତ କ'ଣ କରିବା? ୱାର୍କସିଟ୍ 22ରେ ଗୋଟେ ପଏମ୍ ଦେଇଛି, ସେଇ ପଏମ୍ଟି ପଢ଼ିବା ଏବଂ କିଛି କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି ଆକ୍ଟିଭିଟି 2ରେ, ତା'ର କ୍ୱେଶ୍ଚିନ୍ ଆନ୍ସର୍ କରିବା। The learner recites, comprehends the poem, the answers the questions of the poem. ହେଲା, ତୁମେ ଏଇ ପଏମ୍ଟି ରିସାଇଟ୍ କରିବ ଆଉ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ତଳେ ଦିଆଯାଇଥିବା କ୍ୱେଶ୍ଚିନ୍ର ଉତ୍ତର କରିବ। ତ ଆକ୍ଟିଭିଟି 1ରେ ଚାଲ ଦେଖିବା ରିସାଇଟିଂ ଏ ପଏମ୍। ପଏମ୍ଟିକୁ ରିସାଇଟ୍ କରିବ। ଦେଖ, recite the poem given below with correct pronunciation and proper stress and intonation. ହେଲା, ଏଟାକୁ ତୁମେ କରେକ୍ଟ ପ୍ରୋନାଉନ୍ସିଏସନ୍ର କିଛି ଭୁଲ ଭଟକା ନ କରିକି ପଏମ୍ଟି ପଢ଼ିବ, ତାର ୱାର୍ଡ଼ ମିନିଂ ଜାଣିବ ଏବଂ କ୍ୱେଶ୍ଚିନ୍ ଆନ୍ସର୍ ସବୁ କରିବ। ତ ପଏମ୍ଟିର ନାଁ ହେଉଛି ଦ ମଙ୍କି ଫ୍ରମ୍ ରାଇଗର। ହେଲା, ମଙ୍କି ଅର୍ଥ ପିଲାମାନେ ମାଙ୍କଡ଼, ଫ୍ରମ୍ ରାଇଗର, ରାଇଗର ଅର୍ଥ ଗୋଟିଏ ସ୍ଥାନର ନାମ, ରାଇଗର ହେଉଛି ଗୋଟିଏ ଜାଗାର ନାମ। ମାଙ୍କଡ଼ଟି ରାଇଗରରୁ ଆସିଛି। ହେଲା, ଦେଖ, ଏଠାରେ ଗୋଟେ ପିକ୍ଚର ଅଛି। କ'ଣ ପିକ୍ଚରଟି ହେଉଛି? କ'ଣ ଏଇ ପିକ୍ଚରଟି ପିଲାମାନେ? ଏଠାରେ ଗୋଟେ ଅଛି ମଙ୍କି, ଏଠି ଅଛି କ'ଣ ଗୋଟେ ବାଘ, ଟାଇଗର। ହେଲା, ତ ଚାଲ ରିଡ଼ିଂ କରିବା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ଏହାର ଅର୍ଥ କ'ଣ ପିଲାମାନେ? There was a monkey from Raigarh. Monkey ଅର୍ଥ ମାଙ୍କଡ଼, ରାଇଗର ଅର୍ଥ ଗୋଟେ ସ୍ଥାନର ନାମ। ଗୋଟିଏ ମାଙ୍କଡ଼ ରାଇଗରରୁ ଆସିଥିଲା। Who rode on a tiger. Who ଅର୍ଥ ଯିଏ ବା କିଏ, ରୋଡ୍ ଅର୍ଥ ଚଢ଼ିଥିଲା, ବସିଥିଲା, ହେଲା। ଅନ୍ ଏ ଟାଇଗର, ଅନ୍ ଅର୍ଥ ଉପରେ, ଏ ଟାଇଗର ଅର୍ଥ ବାଘ। ମାଙ୍କଡ଼ଟି ରାଇଗରରୁ ଆସିଥିଲା, ଯିଏକି ବାଘର ଉପରେ ଚଢ଼ିଥିଲା। ହେଲା, They returned from the ride. Return ଅର୍ଥ ଫେରି ଆସିବା, ପ୍ରତ୍ୟାବର୍ତ୍ତନ କଲେ। ଫ୍ରମ୍ the ride, ride ଅର୍ଥ ତାଙ୍କର କ'ଣ? ଭ୍ରମଣରୁ। ସେମାନେ ତାଙ୍କର ଭ୍ରମଣରୁ ଫେରି ଆସିଲେ। With the monkey inside. Inside ଅର୍ଥ ମଝିରେ, ହେଲା, ଭିତର ପାର୍ଶ୍ୱରେ। କ'ଣ ମଙ୍କି ବାଘର ମଝିରେ ପିଠିରେ ବସିକି ଆସିଲା। ହେଲା, and the smile on the face of the tiger. There was a monkey from Raigarh. ଏବଂ ସ୍ମାଇଲ୍ ଅର୍ଥ ହସ, ସ୍ମିତହାସ୍ୟ, ଅଫ୍ the face, face ଅର୍ଥ ମୁହଁ, ଅଫ୍ the tiger, ବାଘର ମୁହଁରେ ହସ ଥିଲା, କାହିଁକି ନା ମଙ୍କିଟି ରାଇଗରରୁ ଆସିଛି, ହେଲା, ଆସିଥିଲା। ଏତିକି ହେଲା, ଏଇଟା ବୁଝିଗଲ। ତାପରେ ଅଛି ଆକ୍ଟିଭିଟି 2ରେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ କରିବା। Answer the following questions. ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପିଲାମାନେ, କେତୋଟି କୋଶ୍ଚିନ୍ ଆନ୍ସର୍ ଦେଇଛି, ତାର କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମୁଁ ଲେଖିଦେଇଛି। ଚାଲ ଡିସ୍କସ୍ କରିବା। 1 number question, who are there in the poem? ଏଇ ପଏମ୍ରେ କିଏ କିଏ ସବୁ ଥିଲେ? ଆନ୍ସର୍ ହେବ, there are a monkey and a tiger in the poem. ଏଇ ପଏମ୍ରେ ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ବାଘ ଥିଲେ। ହେଲା, Number 2, who rode on a tiger? କିଏ ବାଘ ଉପରେ ଚଢ଼ିଥିଲା? Answer, the monkey rode on a tiger. ମାଙ୍କଡ଼ଟି ବାଘ ଉପରେ ଚଢ଼ିଥିଲା। ହେଲା, Number 3, where was the monkey from? Monkey କେଉଁଠାରୁ ଆସିଥିଲା? Answer, the monkey was from Raigarh. ମାଙ୍କଡ଼ଟି ରାଇଗରରୁ ଆସିଥିଲା। Number 4, what does they stand for? They କାହାକୁ ବୁଝାଉଛି? ହେଲା, Answer, they stand for the monkey and the tiger. ଏଠାରେ ପିଲାମାନେ ଦୁଇ ଜଣ ଅଛନ୍ତି, ମଙ୍କି ଆଉ ଟାଇଗର, ସେଥିପାଇଁ ଏଠାରେ ଦେ ଲାଗିଲା। ହେଲା, ଦେ ଅର୍ଥ ସେମାନେ। Number 5, where was the monkey when they came back? ମାଙ୍କଡ଼ଟି କେଉଁଠାରେ ଥିଲା ଯେତେବେଳେ ସେମାନେ ଫେରି ଆସିଲେ? Answer, the monkey was inside the tiger. ମାଙ୍କଡ଼ଟି ବାଘର ମଝିରେ ଥିଲା। ହେଲା, Number 6, who was smiling? କିଏ ହସୁଥିଲା? Answer, the tiger was smiling. ଟାଇଗରଟି ହସୁଥିଲା। Number 7, why was the tiger smiling? ବାଘଟି କ'ଣ ପାଇଁ ହସୁଥିଲା? Answer, the tiger was smiling because he had eaten the monkey. ବାଘଟି ଏଥିପାଇଁ ହସୁଥିଲା କାରଣ ସେ ମାଙ୍କଡ଼ଟିକୁ ଖାଇ ଦେଇଥିଲା। ହେଲା, Number 8, what is Raigarh? The name of a person or a place. Raigarh କ'ଣ ଅଟେ? ସେ ଗୋଟିଏ ସ୍ଥାନର ନାମ ନା ଗୋଟିଏ ବ୍ୟକ୍ତିର ନାମ? ଆନ୍ସର୍ କ'ଣ ହେବ? Raigarh is the name of a place. Raigarh ହେଉଛି ଗୋଟିଏ ସ୍ଥାନର ନାମ। ହେଲା, ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ତକ ଏତିକି ଥିଲା ପିଲାମାନେ। ତାପରେ ଆମେ କରିବା activity 3, rhyming words. Rhyming words ଅର୍ଥ ପିଲାମାନେ କ'ଣ ନା ସମୋଚ୍ଚାରିତ ଶବ୍ଦ। ପ୍ରଥମ ଶବ୍ଦର ଲାଷ୍ଟ ପ୍ରୋନାଉନ୍ସିଏସନ୍।
ହେଲା, ଦ୍ୱିତୀୟ ଶବ୍ଦର ଲାଷ୍ଟ ପ୍ରୋନାଉନ୍ସିଏସନ୍ ସହିତ ମିଶି ଯାଉଥିବ, ସେଇଟା ହେଲା କ'ଣ? ସମାନ ସମାନ ଶୁଭୁଥିବ, ତ ତାକୁ କୁହାଯାଏ rhyming words. Match the words of column A with their rhyming words in column B. ହେଲା, ଏଠାରେ କଲମ୍ ୱାର୍ଡ଼ରେ ଥିବା ୱାର୍ଡ଼ ଗୁଡ଼ିକୁ କଲମ୍ ବିରେ ଥିବା ୱାର୍ଡ଼ମାନଙ୍କ ସହିତ ମ୍ୟାଚ୍ କରିବା। ଏଠି ଦେଇଛି ରାଇଗର ରାଇଡ୍, ଏଠି ଦେଇଛି ଇନସାଇଡ଼୍ ଟାଇଗର। ତ ରାଇଗର କାହା ସହିତ ମିଶୁଛି, ସମାନ ଶୁଭୁଛି? ରାଇଗର ଟାଇଗର। ଏଇଟା ମଧ୍ୟ ଗର ଗର ଲାଷ୍ଟ ଶୁଭୁଛି। ହେଲା, ଏଠି ରାଇଗର tiger, ride inside, ride inside. ହେଲା, ଏମିତି ହେବ ରାଇମିଂ ୱାର୍ଡ଼ସ୍। ପିଲାମାନେ, ଏଇ ତ ଦୁଇଟି ରାଇମିଂ ୱାର୍ଡ଼ସ୍ ଦେଇଛି। ଅଲଗା ରାଇମିଂ ୱାର୍ଡ଼ସ୍ ମଧ୍ୟ ତୁମେ କ'ଣ କରିବ? ତୁମେମାନେ ଜାଣିବା ପାଇଁ ଯଦି ଚାହଁ, ପ୍ରତି ପଏମ୍ କିମ୍ବା ପ୍ରତ୍ୟେକ ଯେଉଁ ତୁମର ଅଛି, ଯେଉଁ ଅଛି ତୁମର ଟେକ୍ସଟରୁ ତୁମେ ରାଇମିଂ ୱାର୍ଡ଼ସ୍ ଗୁଡ଼ିକ ସବୁ ଜାଣିପାରିବ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାହିଁକିନା ସବୁ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ଦେଖିବା ପାଇଁ ସକ୍ଷମ ହେବ। ତ ରହୁଛି, ନମସ୍କାର।